ପୁରୀ ଏମାର ମଠର ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ। ମଠର ଅବଶିଷ୍ଟ ପୁରୁଣା ଆଉ ଦୁର୍ବଳ କୋଠାଗୁଡ଼ିକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଦୁଇଜଣ ମାଜିଷ୍ଟ୍ରେଟ ଓ ଏକ ପ୍ଲାଟୁନ ପୋଲିସ ଫୋର୍ସ ଉପସ୍ଥିତିରେ ବୁଲଡୋଜର ମେସିନ ସହାୟତାରେ ଏହି ଉଚ୍ଛେଦ କରାଯାଇଛି। ମଠରେ ଗୁପ୍ତଧନ ଥିବା ସନ୍ଦେହ କରି ଅନେକ ଅଂଶ ଭଙ୍ଗାଯାଇନଥିଲା। ତେବେ ଗତବର୍ଷ ସେପ୍ଟେମ୍ବର 16ରେ ଚିହ୍ନଟ ହୋଇଥିବା ସ୍ଥାନକୁ ଚଳିତ ମାସ ବୈଷୟିକ ଟିମ୍ ସହାୟତାରେ ଖନନ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ, ମଠ ପରିଚାଳନା କମିଟି, ଟ୍ରଷ୍ଟ ସଦସ୍ୟଙ୍କ ଉପସ୍ଥିତିରେ ତିନୋଟି ସ୍ଥାନ ଖୋଳାଯାଇଥିଲେ ବି ଲୁହା କଣ୍ଟା, ଲୁହା ମୁଣ୍ଡା ଛଡ଼ା ଆଉ କିଛି ମିଳିନଥିଲା।
ଏମାର ମଠର ଯେଉଁ ତାଙ୍କର ଗାଦି ରହିଛି, ଯେଉଁ ମନ୍ଦିର ରହିଛି, ତାକୁ ଛାଡ଼ି ଯେଉଁ ବିପଦ ସଂକୁଳ ଯେଉଁ ପର୍ସନ ରହିଛି, ତାର ଆଜି କ୍ଲିୟରିଂ ଚାଲିଥିଲା ଏବଂ ସେସବୁ ଜିନିଷକୁ ଆଜି କ୍ଲିୟର କରାଗଲା। ନାଇଁ, ଆମର ସେଥିପାଇଁ ହେଉଛି ଯେହେତୁ କୌଣସି ଭକ୍ତମାନଙ୍କର ଅସୁବିଧା ହେବ ନାହିଁ, ସେଥିପାଇଁ ଆମେ ଗୋଟେ ପ୍ଲାଟୁନ୍ ଫୋର୍ସ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆମର ଫାୟାରର ଟିମ୍, ଓବିସିସିର ଟିମ୍ ସମସ୍ତେ ରହି କିଭଳିଆ ସୁରୁଖୁରୁରେ ଜିନିଷ ହେଇପାରିବ ଏବଂ ଆପଣ ଦେଖୁଥିବେ ସବୁ ଜିନିଷ ସୁରୁଖୁରୁରେ ସରିଲା।
ତେବେ 2011ରେ ଏହି ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିଲା। ତେବେ ଗତବର୍ଷ ଏପ୍ରିଲ ମାସରେ 45 ଖଣ୍ଡ ରୂପା ଇଟା ମିଳିଥିଲା। ଆଉ କୌଣସି ଗୁପ୍ତଧନ ମିଳିବାର ସମ୍ଭାବନା ନଥିବାରୁ ଆଜି ମଠର ଅବଶିଷ୍ଟ ଅଂଶକୁ ଭଙ୍ଗାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।